ନମସ୍କାର, ସ୍ମାଇଲ୍ ବାଇ ବିଶାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଆଜି ଦେଖିନେବେ ଗୋଟେ ନୂଆ ରୋଷେଇ ବିଷୟରେ, ସୋରିଷ ବଟା ଚିକେନ୍। ଆପଣମାନେ ଦେଖନ୍ତୁ, ଏବେ ମୁଁ ଦେଶୀ ଚିକେନଟିକୁ ଭଲ ଭାବରେ ଧୋଇକି ଆଣିକି ରଖିଦେଇଛି। ଏବେ ତାକୁ ଆମେ ମ୍ୟାରିନେଟ୍ କରିବା। ଆମେ ମ୍ୟାରିନେଟ୍ କରିବା ପାଇଁକା କ'ଣ କ'ଣ ସାମଗ୍ରୀ ନେବା ଦେଖନ୍ତୁ। ଆଗୁଆ କାଶ୍ମୀର ଚିଲି ପାଉଡ଼ର ନେବା। କାଶ୍ମୀର ଚିଲି ପାଉଡ଼ର ପକାଇ ସାରିଲା ପରେ କିଛି ଗୋଲମରିଚ ନେବା। ଗୋଲମରିଚ, ତାପରେ ଆମେ ଦହି ନେବା। ଦହି ନେଇକି ପକାଇବା। ତାପରେ ଆମେ ହଳଦୀ ପକାଇବା, ହଳଦୀ ହାଫ୍ ଚାମଚ। ତାପରେ ଆମେ ଲୁଣ ଗୋଟେ ଚାମଚ ପକାଇବା। ତାପରେ ଆମେ ହାତରେ ତାକୁ ସବୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ହାତରେ ଭଲ ଭାବରେ ଆକୁ ଗୋଳେଇ ନେଇଯାଉ। କଢ଼ାଟି ତାତି ଯାଇଛି। ଆମେ ଏବେ ସୋରିଷ ତେଲ 4 ଚାମଚ ପକାଇବା। ସୋରିଷ ତେଲ ପକାଇ ସାରିବା ପରେ ତେଲ ତାତି ଆସିଲାଣି। ଆମେ ଏବେ ପିଆଜଟିକୁ ପକାଇବା। କଟା ଯାଇଥିବା ପିଆଜ ଆମେ ସେ ତେଲରେ ପକାଇବା। ପିଆଜକୁ ଧୀରେ ଧୀରେ ଏବେ ଆମେ ଭାଜିବା, ସ୍ଲୋରେ ଭାଜିବା। ଦେଖନ୍ତୁ, ଏବେ ପିଆଜଟି ଭଲ ଭାବରେ ମେରୁନ୍ କଲର୍ ହୋଇ ଆସିଲାଣି। ମୁଁ ପୂର୍ବରୁ ରଖିଥିବା ମ୍ୟାରିନେଟ୍ କରିକି ଚିକେନ୍ ଏବେ ଆଣିକି ଏଇ ପିଆଜରେ ପକାଉଛି। ଦେଖନ୍ତୁ, ମୁଁ ଏବେ ପିଆଜରେ ଆଣିକି ପୂର୍ବରୁ ରଖିଥିବା ମ୍ୟାରିନେଟ୍ କରିକି ଚିକେନ୍କୁ ଏବେ ପକାଉଛି। ଏହାକୁ ଧୀରେ ଧୀରେ ପିଆଜ ଆଉ ଚିକେନ୍ ଭଲ ଭାବରେ ଘାଣ୍ଟି ଦେବା ଆମେ। ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ ଆଣିକି ଚିକେନ୍ଟିକୁ ଘାଣ୍ଟୁଛି, ପିଆଜ ସାଙ୍ଗରେ ମିକ୍ସ କରୁଛି ଏବେ। ଦେଖନ୍ତୁ, ଏବେ ଧୀରେ ଧୀରେ ମିଶିଲାଣି ପିଆଜ ଚିକେନ୍। ବଢ଼ିଆ ଭାବରେ ଚିକେନ୍ ଆଉ ପିଆଜ ମିଶିଗଲା। ଆକୁ ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପାଇଁକା ଛାଡ଼ିଦେବା। 5 ମିନିଟ୍ ବେଳକୁ ଖୋଲିଲା ବେଳକୁ ବଢ଼ିଆ ଭାବରେ କଷି ହେଇଯାଇଥିବ। ଦେଖନ୍ତୁ, ମୁଁ ଏବେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି ଢାଙ୍କୁଣୀ ଘୋଡ଼େଇକି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଚିକେନ୍ କେମିତି ହେଉଛି। ଦେଖନ୍ତୁ, ଚିକେନ୍ଟା ବହୁତ ଭଲ ଭାବରେ ହୋଇଗଲାଣି। ଦେଖନ୍ତୁ, ଚିକେନ୍ର କଲର୍ ବି ଭଲ ଏବେ ଦୁଶା ହେଲାଣି। ଦେଖନ୍ତୁ, ଚିକେନ୍ ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପୂର୍ବରୁ କାଟିକି ରଖିଥିବା ଆଳୁ ଏବେ ୟା ଦେହରେ ପକାଇବା। ଦେଖନ୍ତୁ, ମୁଁ ଏବେ ପୂର୍ବରୁ କାଟିକି ରଖିଥିବା ଆଳୁ ଏବେ ୟା ଦେହରେ ପକାଉଛି। ପକାଇବା, 2ରୁ 3 ମିନିଟ୍ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ପୂର୍ବରୁ ରଖିଥିବା ରସୁଣ, କଞ୍ଚା ଲଙ୍କା, ସୋରିଷ ପେଷ୍ଟ ଏବେ ୟା ଦେହରେ ପକାଇବା। 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏବେ ମୁଁ ପେଷ୍ଟ ବି ପକାଇ ଦେଉଛି। ପେଷ୍ଟ ପକାଇବା, 2ରୁ 3 ମିନିଟ୍ ପୁଣି ଭଲ ଭାବରେ ଘାଣ୍ଟିବା। ଏବେ 2ରୁ 3 ମିନିଟ୍ ଭଲ ଭାବରେ ଆମେ ଘାଣ୍ଟି ସାରିଲୁଣି। ଆକୁ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ 5 ମିନିଟ୍ ପରେ ଦେଖିବା, ଇଏ ଭଲ ଭାବରେ ହେଇଯାଇଥିବ। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଆମେ ଏବେ ଆକୁ ଖୋଲିବା। ଦେଖନ୍ତୁ, ବହୁତ ଭଲ କଲର୍କୁ ଭଲ ବି ଚିକେନ୍ଟି ଦିଶୁଛି। ଦେଖନ୍ତୁ, ହେଇଯାଇଛି ବି ଚିକେନ୍। ଏବେ ଆମେ ଆକୁ ତଳକୁ କାଢ଼ିଦେବା। ତଳକୁ କାଢ଼ିକି ସୁନ୍ଦର ଦେଖାଯିବା ପାଇଁ ଆମେ ଧନିଆ ପତ୍ର ୟା ଦେହରେ ପକାଇବା। ଦେଖନ୍ତୁ, ମୁଁ ବି ଏବେ ଧନିଆ ପତ୍ର ପକାଇଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ପ୍ରସ୍ତୁତ ହେଇଗଲା।